ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଆରମ୍ଭ ହେବାକୁ ଯାଉଛି ଦିନିକିଆ ସିରିଜ। ଜାନୁଆରୀ 11 ତାରିଖରୁ ଦିନିକିଆ ସିରିଜର ଆରମ୍ଭ ହେଉଥିବା ବେଳେ ତିନୋଟି ମ୍ୟାଚ୍ ଖେଳାଯିବ। ପ୍ରଥମ ଦିନିକିଆ 11 ତାରିଖ ରବିବାର ବରୋଦାରେ ଖେଳାଯିବାକୁ ଥିବାବେଳେ ଦ୍ୱିତୀୟ ଦିନିକିଆ ଜାନୁଆରୀ 14 ତାରିଖରେ ରାଜକୋଟରେ ଏବଂ ତୃତୀୟ ଦିନିକିଆ ମ୍ୟାଚ୍ ଜାନୁଆରୀ 18 ତାରିଖରେ ଇନ୍ଦୋରରେ ଖେଳାଯିବ। ତେବେ ପ୍ରଥମ ଦିନିକିଆରେ କିଭଳି ରହିବ ଟିମ୍ ଇଣ୍ଡିଆର ପ୍ଲେଇଂ 11, କିଏ ଖେଳିବେ, କିଏ ବସିବେ, ନଜର ପକାନ୍ତୁ ସମ୍ଭାବ୍ୟ ଏକାଦଶ ଉପରେ। ବରୋଦାରେ ଖେଳାଯିବାକୁ ଥିବା ପ୍ରଥମ ଦିନିକିଆରେ ଓପନିଂ କରିବେ ରୋହିତ ଶର୍ମା ଏବଂ ଅଧିନାୟକ ଶୁଭମନ ଗିଲ୍। ଏହା ଏକ ପ୍ରକାର ନିଶ୍ଚିତ। ଗିଲ୍ଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବେ ଟିମ୍ ଇଣ୍ଡିଆ। ଯଶସ୍ୱୀ ଜୟସ୍ୱାଲ ଦମଦାର ଫର୍ମରେ ଥିଲେ ବି ତାଙ୍କୁ ପ୍ଲେଇଂ 11ରେ ସୁଯୋଗ ମିଳିବାର ସମ୍ଭାବନା ନାହିଁ, ଅର୍ଥାତ୍ ତାଙ୍କୁ ବାହାରେ ବସିବାକୁ ପଡ଼ିବ। ସେଭଳି 3 ନମ୍ବରରେ ବିରାଟ କୋହଲି ଖେଳିବା ନିଶ୍ଚିତ। କୋହଲି ବି ଦମଦାର ଫର୍ମରେ ଅଛନ୍ତି। ଚତୁର୍ଥ ସ୍ଥାନରେ ଶ୍ରେୟସ ଆୟର ଖେଳିବା ମଧ୍ୟ ନିଶ୍ଚିତ। ବେଶ କିଛି ଦିନ ପରେ ବ୍ୟାକ୍ କରୁଛନ୍ତି ଆୟର। ସେହିଭଳି ପଞ୍ଚମ ସ୍ଥାନରେ ଲୋକେଶ ରାହୁଲଙ୍କୁ ସୁଯୋଗ ମିଳିପାରେ। ରିଷଭ ପନ୍ତଙ୍କୁ ବ୍ୟାକଅପ୍ କିପର ଭାବରେ ରଖାଯାଇପାରେ। ପନ୍ତଙ୍କୁ ପ୍ଲେଇଂ 11ରେ ଖେଳାଇବା ସମ୍ଭାବନା କମ୍। ସେହିଭଳି ତିନି ଜଣ ଅଲରାଉଣ୍ଡରଙ୍କୁ ନେଇ ପଡ଼ିଆକୁ ଓହ୍ଲାଇବେ ଭାରତ। ୱାଶିଂଟନ ସୁନ୍ଦର, ରବୀନ୍ଦ୍ର ଜାଡେଜା ସ୍ପିନ୍ ସହ ବ୍ୟାଟିଂ ଅଲରାଉଣ୍ଡର ଭାବେ ପ୍ଲେଇଂ 11ରେ ସ୍ଥାନ ପାଇବାର ସମ୍ଭାବନା ଅଧିକ। ସେହିଭଳି ନୀତିଶ ରେଡ୍ଡି ଅନ୍ୟତମ ଅଲରାଉଣ୍ଡର ଭାବେ ଦଳରେ ନଜର ଆସିବେ। ଦ୍ରୁତ ବୋଲର ଭାବେ ମହମ୍ମଦ ସିରାଜ ଏବଂ ଅର୍ଶଦୀପ ସିଂ ନଜର ଆସିବେ। ହର୍ଷିତ ରାଣା, ପ୍ରସିଦ୍ଧ କୃଷ୍ଣା ଦଳରେ ଥିଲେ ବି ତାଙ୍କୁ ପ୍ଲେଇଂ 11ରେ ସ୍ଥାନ ମିଳିବାର ସମ୍ଭାବନା ନାହିଁ। ପ୍ରଥମ ଓଡିଆଇ ପାଇଁ ଭାରତ ସମ୍ଭାବ୍ୟ ପ୍ଲେଇଂ 11: ଶୁଭମନ ଗିଲ୍, ରୋହିତ ଶର୍ମା, ବିରାଟ କୋହଲି, ଶ୍ରେୟସ ଆୟର, ଲୋକେଶ ରାହୁଲ, ୱାଶିଂଟନ ସୁନ୍ଦର, ରବୀନ୍ଦ୍ର ଜାଡେଜା, ନୀତିଶ ରେଡ୍ଡି, ମହମ୍ମଦ ସିରାଜ, ଅର୍ଶଦୀପ ସିଂ ଏବଂ କୁଲଦୀପ ଯାଦବ।